ଆମେରିକାରେ ଗଣହତ୍ୟା। ସିଧା ଆସିଲା ଆଉ ଆଖିବୁଜା ଗୁଳିଚାଳନା ଆରମ୍ଭ କଲା। ଫଳରେ ଚାହୁଁ ଚାହୁଁ ଘଟଣାସ୍ଥଳରେ ଚାଲିଗଲା ୧୦ ଜଣଙ୍କ ଜୀବନ। ଏବେ ବି ୩ରୁ ଅଧିକ ଗୁରୁତର ରହିଛନ୍ତି। ତେବେ ଏ କୌଣସି ଆତଙ୍କବାଦୀ ସଂଗଠନର କାର୍ଯ୍ୟ ନୁହେଁ, ବରଂ ୧୮ ବର୍ଷୀୟ ଯୁବକ ଏଭଳି ଅମାନୁଷିକ ଗୁଳିଚାଳନା କରି ଏବେ ହଇଚଇ ସୃଷ୍ଟି କରିଛି। ଆଉ ଏଭଳି ଘଟଣା ଆସିଛି ଆମେରିକାରୁ। ମିଳିଥିବା ସୂଚନା ଅନୁସାରେ ନ୍ୟୁୟର୍କ ସୁପର ମାର୍କେଟରେ ଏଭଳି ଭୟାବହ ଗୁଳିକାଣ୍ଡ ଘଟିଛି। ନ୍ୟୁୟର୍କ ବଫାଲୋ ସ୍ଥିତ ଏକ ଗ୍ରୋସରୀ ଷ୍ଟୋରରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ ଜଣେ ୧୮ ବର୍ଷର ବାଳକ, ଯାହାକୁ ଏବେ ବଫାଲୋ ପୋଲିସ ଗିରଫ କରିଛି। ବର୍ଣ୍ଣଗତ ବିଦ୍ୱେଷ ରଖି ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗୁଳିକାଣ୍ଡରେ ପ୍ରାଣ ହରାଇଥିବାଙ୍କ ମଧ୍ୟରେ ଅଧିକାଂଶ କୃଷ୍ଣକାୟ ରହିଥିବା ବେଳେ ଜଣେ ପ୍ରାପ୍ତବୟସ୍କ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏହାକୁ ବାଦ୍ ଦେଲେ ଗିରଫ କରିବା ସମୟରେ ସମ୍ପୃକ୍ତ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହି ଅପରାଧ ଘଟାଇଥିବା ଲାଗି ଯୁବକ ଜଣକ ବହୁ ଦୂରରୁ ଆସି ସୁଯୋଗ ଖୋଜୁଥିଲା ବୋଲି ବଫାଲୋ ମେୟର କହିଛନ୍ତି। ଖାସ୍ କଥା ହେଲା, ଗଣହତ୍ୟା ବେଳେ ଏହାର ଲାଇଭ୍ କରିବାକୁ ମଧ୍ୟ ଯୁବକ ଚେଷ୍ଟା କରିଥିଲେ। ଏହି ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୋକ ବ୍ୟକ୍ତ କରିବା ସହ ଘଟଣାର ସମୀକ୍ଷା କରିଛନ୍ତି। ଗତ ମାସରେ ୱାଶିଂଟନରେ ଜଣେ ଦୁର୍ବୃତ୍ତ ଗୁଳିକାଣ୍ଡ ଘଟାଇ ୪ ଜଣଙ୍କୁ ଆହତ କରିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।